ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଜ୍ଞା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ମୋ ଭଏସ୍ ଟିକେ ଖରାପ ଶୁଭାଯାଉଥିବ, ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଆପଣମାନଙ୍କୁ ଖରାପ ଶୁଭୁଥିବ। ଆକ୍ଚୁଆଲି ଆଜି ଗୋଟେ ମୁଁ ବହୁତ ହିଁ ବଢ଼ିଆ ରେସିପିଟି ଆଜି ଆପଣମାନଙ୍କୁ ଜଣାଇବି। ମୋତେ ନା ମାଛ ଖାଇବାକୁ ବିଲକୁଲ ବି ଭଲ ଲାଗେନି, ବିଲକୁଲ ମାଛ ମୋତେ ବହୁତ ଘୃଣା କରେ ମାଛକୁ। ମୋ ମଉସା ଯିଏ, ସେ ମୋତେ ଗାଳି କରେ, ତୁ ମାଛ ଖା, ଯେତେ ଯାହା ହେଲେ ମୋତେ ମାଛ ବିଲକୁଲ ବି ଭଲ ଲାଗେନି। ତ ସିଏ ନିଜେ ଗୋଟେ ବହୁତ ଏତେ ସୁନ୍ଦର ରେସିପି ମୋତେ ସେ ମାଛରେ ହିଁ କରିକି ଦେଲେ। ମୁଁ ମାଛକୁ ଭଲ ପାଏନି, ବଟ୍ ମୋତେ ଖାଇବାକୁ ହିଁ ଇଚ୍ଛା ହିଁ ହେଲା, ମାନେ ଏତେ ସୁନ୍ଦର ଲାଗୁଥିଲା ସେ ଜିନିଷଟା। ଆଉ ଯେଉଁ ସେ ରେସିପି ନାଁ ହେଉଛି ମାଛ ଭୂଜିଆ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସେଇଟା ଏତେ ଟେଷ୍ଟି। ଯଦି ଆପଣମାନଙ୍କର କିଏ ବି ମାଛ ଖାଇବାକୁ ବିଲକୁଲ ବି ପସନ୍ଦ କରୁନଥିବେ, ଆପଣ ସେମିତି ହିଁ ବନେଇକି ଦିଅନ୍ତୁ, ଦେଖିବେ ସେ ନିଶ୍ଚିନ୍ତ ଖାଇବେ। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଚାଲନ୍ତୁ ଏବେ ଯିବା ସେ ରେସିପି ପାଖକୁ।
ମାଛ ଭୁଜିଆ ପାଇଁ ବ୍ୟବହୃତ ସାମଗ୍ରୀ ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ପିଆଜ। ପିଆଜକୁ ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ଗୋଟେ ବଡ଼ ପିଆଜଟେ ନେଇଥିଲି। ପିଆଜକୁ ଏମିତି ମୋଟା କରି କାଟିବେ ଆଉ ଏଇ ଟାଇପ୍ର କାଟିବେ। ଆଉ ଆପଣ ଯଦି ବେଶୀ ରାଗ ଖାଉଥିବେ ତ ବେଶୀ ଲଙ୍କା ନେଇପାରିବେ। ମୁଁ ଯେହେତୁ କମ୍ ଲଙ୍କା ଖାଏ, ସେଥିପାଇଁ ମୁଁ ଗୋଟେ ନେଇଛି। ଆଉ ଲଙ୍କାକୁ ଏମିତି ହିଁ କାଟିବେ, ଦେଖିପାରୁଥିବେ, ଲଙ୍କାକୁ ଏମିତି ହିଁ କାଟିବେ। ମୁଁ ଏଠି ଭାକୁର ମାଛ ନେଇଛି, ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ ଆଉ ଯେତେ ଆପଣ ଖାଇବେ ସେତେ ମାଛ ବି ନେଇପାରିବେ। ମୁଁ ଏଠୁ କିନ୍ତୁ ଗୋଟିଏ ମାଛ ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଛି ଆଉ ହଳଦୀ ପକାଇଛି। ଏବେ ତାକୁ ଗୋଳେଇବା, ଭଲସେ ତାକୁ ଟିକେ ଗୋଳେଇ ଦେବେ। କରେଇଟା ଗରମ ହେଇଗଲାଣି, ଏବେ ତେଲ ପକାଇବା। ଯେହେତୁ ମୁଁ ଗୋଟେ ମାଛ ନେଇଛି, ସେଥିପାଇଁ ମୁଁ ଏତିକି ହିଁ ତେଲ ପକାଇଲି। ତେଲ ଆଉ କରେଇ ଦୁଇଟା ଭଲସେ ଗରମ କରିବେ। ଗରମ ହେଇଗଲା ପରେ ଏମିତି ତାକୁ କରେଇ ଯାକ ତେଲ ଟିକେ ଏମିତି ଖେଳେଇ ଦେବେ। ଖେଳେଇ ଦେବା ଦ୍ୱାରା କ'ଣ ହେବ ନା, ଆମ କରେଇଟା ପୋଡ଼େନି ଆଉ ମାଛ ବି ଭାଙ୍ଗିବନି। ମାଛ ଭାଙ୍ଗିବନି, ମାଛ ଭଜାଟା ଭଲ ଭଲ ଭାବରେ ଭଜା ହେବ, ମାଛଟା ଭାଜି ହେଇଯିବ। ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି। ଏବେ ମାଛଟା ପକାଇବା। ମାଛଟା ଯେତେବେଳେ ତେଲରେ ପକାଇବା, ଆସ୍ତେ କିନା ପକାଇବା, ନହେଲେ କ'ଣ ହେବ ନା ତେଲଟା ଆମ ଉପରେ ଛିଟିକିବ। ମାଛର ତଳପଟଟା ହେଇ ଆସିଲାଣି, ଏବେ ତାକୁ ନଉଟେଇ ଦେବା। ମାଛ ଭୁଜିଆରେ ମାଛକୁ ବେଶୀ ଆପଣ ପାକଡ଼ କରିକି ଭାଜିବେନି, ପୁରା ହାଲକା ହାଲକା ଭାଜିବେ। ବେଶୀ ଜମା ବି ଟାଣ କରିକି ବେଶୀ ପଚେଇବେନି ମାଛକୁ, ପୁରା ହାଲକା ହାଲକା ତାକୁ ଭାଜିବେ। ମାଛଟା ଏବେ ଦେଖିବେ ପୁରା ହେଇଗଲାଣି ମାଛ ଭଜା। ଏବେ ଆମେ କାଢ଼ିଦେବା। ଏବେ ଦେଖିପାରୁଥିବେ, ପୁରା ଉପର ତଳ ସବୁ ପୁରା ସମାନ ହେଇଗଲାଣି, କାଢ଼ିଦେବା। କରେଇରେ ଏବେ ବି ତେଲ ଅଛି, ତ ଆମେ ଆଉ ଅଳ୍ପ ତେଲ ପକାଇବା। ଯଦି ନଥାନ୍ତା ତାହେଲେ ଅଧିକ ପକାଇଥାନ୍ତେ, ଏବେ ତ ଅଛି, ତାହେଲେ ଅଳ୍ପ ତେଲ ଟିକେ ପକାଇଦେଲି। ତେଲଟା ପକାଇ ସାରିଲା ପରେ ଏବେ କଟା ହେଇଥିବା ସେ ପିଆଜକୁ ଏବେ ତେଲରେ ପକାଇବା। ପିଆଜକୁ ବି ବେଶୀ ଆପଣ ବେଶୀ ତାକୁ ପଚେଇବେନି କି ବେଶୀ ତାକୁ ଭାଜିବେନି, ପୁରା ହାଲକା ଯେମିତି କଞ୍ଚା କଞ୍ଚା ଟିକେ ରହିବ। ବେଶୀ ଜମା ବି ତାକୁ ଭାଜିବେନି। ଯେତେ କମ୍ ଭାଜିବେ ସେତେ ତା'ର ଟେଷ୍ଟଟା ସେତେ ଭଲ ଆସିବ। ପୁରା ହାଲକା ହାଲକା ଭାଜିବେ। ପାରୁଥିବେ, ପିଆଜ ଆସ୍ତେ ଆସ୍ତେ ନରମି ନରମି ଆସିଲାଣି। ବେଶୀ ନରମ କରିବେନି, ଆସ୍ତେ ଆସ୍ତେ ଏମିତି ରଖିବେ। ଏବେ ଲଙ୍କାଟା ପକାଇଦେବା। ଲଙ୍କାଟାକୁ ଏମିତି ଚିପିକି କ'ଣ କରିବେ, ତା ମଞ୍ଜିଟାକୁ ବାହାର କରିଦେବେ। ତା ଭିତରୁ ଆଣିଲା ପରେ ତାକୁ ଗୋଳେଇ ଦେବେ ସବୁ ପିଆଜ, ତାପରେ ତା ଲଙ୍କା ସବୁ ପୁରା ଭଲସେ ତାକୁ ପିଆଜ ଫିଆଜ ସବୁ ଗୋଳା ଗୋଳି କରିଦେବେ। ପିଆଜ ପୁରା ପରଫେକ୍ଟ ହେଇଗଲାଣି, ବେଶୀ ଜମା ପଚେଇବେନି, ଏତିକି ଠିକ୍ ଅଛି। ଏବେ ମାଛ ପକାଇବା। ମାଛକୁ ସେଇଥିରେ ହିଁ ପକେଇକି ତାକୁ ଭାଙ୍ଗିବା। ତାକୁ ଟିକେ ଚାପିଦେବା, ଏମିତି ଚାପି ଦେଇକି ତାକୁ ତା ଦେହରେ ଖେଳେଇଦେବା। ଏମିତି ଚାପିଦେବା, ବେଶୀ ଜମା ଚାପିକି ଗୁଣ୍ଡ କରିବେନି, ହାଲକା ହାଲକା ତାକୁ ଏମିତି ଚାପିବ। ଚାପି ସାରିଲା ପରେ ତାକୁ ଭଲସେ ଗୋଳେଇଆ ଗୋଳି ନଉଟା ବୋଉଟା କରିଦେବେ। ଭଲସେ ଏମିତି ଗୋଳେଇ ଦେବେ। ଏମିତି ଗୋଳେଇ ଦେଲା ପରେ ଜମା ମାଛକୁ ବେଶୀ ଗୁଣ୍ଡ କରିବେନି, ତାକୁ ଏମିତି ଗୋଳେଇ ଦେବେ। ଯଦି ଆପଣମାନେ ଅଧିକା ଲୁଣ ଖାଆନ୍ତି, ଯଦି ଭଜାରେ ଆପଣମାନେ କମ୍ ଲୁଣ ପକାଇଛନ୍ତି, ତ ଏଥିରେ ଆପଣ ଆଉ ଲୁଣ ଆଡ଼୍ କରିପାରିବେ। ମୋର ଯେହେତୁ ମୁଁ ଭଜାରେ ଲୁଣ ବହୁତ ପକାଇଥିଲି, ତ ଏଥିରେ ଲୁଣ ପକାଇବାର ଆବଶ୍ୟକ ମନେ କଲିନି। ଆପଣ ଯଦି ଚାହିଁବେ ଲୁଣ ପକାଇ ପାରିବେ।
ମାଛକୁ ଆଉ ପିଆଜକୁ ତାକୁ କ'ଣ କରିବେ, କିଛି ସମୟ ପାଇଁ ଟିକେ ରଖିବେ ଏମିତି ଖେଳେଇକି, ସେ ଟିକେ ଆଉ ଟିକେ ଭାଜି ହେବ। ତାପରେ ତାକୁ ମଝିରେ ମଝିରେ ନଉଟା ପଉଟା କରିଥିବେ, ଟିକେ ଭାଜି। ଯେହେତୁ ଆମେ ସେଟାକୁ କମ୍ ଭଜା କରିଥିଲେ, ତ ଏଥିରେ ଟିକେ କଡ଼ା ଭଜା ଦେବେ, ଭଲ ଲାଗିବ ଅଧିକା।
ସାରା ବିଲେଇ।
ଏବେ ପୁରା ପରଫେକ୍ଟଲି ପୁରା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ସୁନ୍ଦର ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ଏବେ ରେସିପିଟା ଏକଦମ ରେଡ଼ି, ମାଛ ଭୁଜା। ଯେଉଁମାନେ ବି ମାଛ ଖାଇବାକୁ ବିଲକୁଲ ବି ପସନ୍ଦ କରୁନଥିବେ, ସେମାନେ ୟାକୁ ଖାଇଲା ପରେ ସଦାବେଳେ କହିବେ କି ଆମକୁ ମାଛ ଦିଅ। ଏମିତି ହିଁ ବନେଇକି ବହୁତ ହି ଟେଷ୍ଟି।
ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।